କଳ୍ପବଟରେ ଗଳପ କରିବେ, ଯୋଗିନୀ ବସିବେ ଯାଇ, ମାର୍ଜାର ରୂପରେ ଆପେ ବିହରିବେ ଯୋଗ ମାୟା ରୂପ ନେଇ। ଅର୍ଥ, କଳିଯୁଗର ଧାମ ଜଗନ୍ନାଥ ଧାମରେ ଉପସ୍ଥିତ କଳ୍ପବଟ ତଳେ ବସି ଯୋଗିନୀମାନେ କଥାବାର୍ତ୍ତା ହେବେ। ବିଲେଇ ରୂପରେ ନିଜେ ଯୋଗମାୟା ପ୍ରକଟ ହୋଇବେ। ଏମିତି 600 ବର୍ଷ ପୂର୍ବେ ଭାରତର ତଥା ଓଡ଼ିଶାର ପାଞ୍ଚ ମହାନ ସନ୍ଥ ପଞ୍ଚସଖାଙ୍କ ମଧ୍ୟେ ଶ୍ରେଷ୍ଠ ଗୁରୁ ଅଚ୍ୟୁତାନନ୍ଦ କହିଛନ୍ତି। ବର୍ତ୍ତମାନ ପୁରୀ ଜଗନ୍ନାଥ ମନ୍ଦିରର ସିଂହଦ୍ୱାର ବାହାରେ ବସିଥିବା ଗୋଟେ ବିଲେଇର ଫଟୋ ଅତି ତୀବ୍ର ଭାବେ ଭାଇରାଲ ହେବାରେ ଲାଗିଛି। ସମସ୍ତଙ୍କ ମନରେ ଗୋଟେ ହିଁ ପ୍ରଶ୍ନ, ମାଳିକା କଥା ପୁଣି ଥରେ ସତ ହେଲା କି?
जय और पराजय का विचार छोड़ के कर्तव्य पर ध्यान दो, डर अपने आप दूर हो जाएगा।
କଳିଯୁଗ ଏକ ଏମିତିଆ ଯୁଗ ଯେଉଁଠି ଅସମ୍ଭବ ଲାଗୁଥିବା ଘଟଣା ସମ୍ଭବ ହେଉଛି। ଉଦାହରଣ ପାଇଁ ଗୁରୁ ଅଚ୍ୟୁତାନନ୍ଦ କହିଥିଲେ କି ଆକାଶରୁ ଅଗ୍ନିବର୍ଷା ହୋଇବ। ରୁଷ କିଛି ଦିନ ତଳେ ହିଁ ୟୁକ୍ରେନ ଉପରେ ଥର୍ମାଇଟ୍ ବମ୍ ଦ୍ୱାରା ଆକ୍ରମଣ କରିଥିଲା। ଥର୍ମାଇଟ୍ ବମ୍ ଫାଟେ ନାହିଁ, ନିଆଁ ହୋଇ ସବୁକିଛି ଜାଳିଦିଏ। ମୁଁ ଅନେକ ଅଧ୍ୟାୟରେ କହିଥିଲି କି ଯୋଗିନୀଗଣ ଜାଗୃତ ହୋଇସାରିଲେଣି। ପ୍ରତ୍ୟେକ ଯୋଗିନୀ ଏକ ବିନାଶର ରୂପ ନେଇ କଳିଗ୍ରାସିତ ମନୁଷ୍ୟଙ୍କ ବିନାଶ କରିବ। ଗୁରୁ ଅଚ୍ୟୁତାନନ୍ଦଙ୍କ ଅନୁସାରେ ଏହି ଯୋଗିନୀଗଣ କଳିଯୁଗର ଶେଷ ସମୟରେ ପ୍ରକଟ ଅବଶ୍ୟ ହୋଇବେ, କିନ୍ତୁ ନିଜ ଅସଲି ରୂପରେ ନୁହେଁ। କିଏ ପଶୁ ବା ପକ୍ଷୀ ରୂପ ଧାରଣ କରିବ, କିଏ ସୁନ୍ଦର ନାରୀ ରୂପ ଧାରଣ କରିବ, ତ କିଏ ଗୋଟେ ଛାଇ ହୋଇ ମନୁଷ୍ୟ ସମାଜରେ ଆତଙ୍କ ବିସ୍ତାର କରିବ। ଶୁଣିବାକୁ ଏହି ସବୁ କଥା କାଳ୍ପନିକ ଲାଗୁଥିବ, କିନ୍ତୁ ଏହି ଘଟଣା ଆଉ ବାକି ନାହିଁ। ଏହାର ଆରମ୍ଭ 2019ରୁ ହୋଇସାରିଛି। ବର୍ତ୍ତମାନ ପୁରୀ ଜଗନ୍ନାଥ ମନ୍ଦିରର ସିଂହଦ୍ୱାର ବାହାରେ ଏକ ଶାନ୍ତ ବସିଥିବା ବିଲେଇର ଫଟୋ ବହୁତ ତୀବ୍ର ଭାବେ ଭାଇରାଲ ହେଉଛି। ନାନା ଲୋକ ନାନା ମତ ଦେଉଛନ୍ତି, ଆଉ କିଛି ଲୋକ ଭୟଭୀତ ବି ହୋଇପଡ଼ିଛନ୍ତି। କାରଣ 600 ବର୍ଷ ପୂର୍ବେ ଗୁରୁ ଅଚ୍ୟୁତାନନ୍ଦ କହିଥିଲେ କି କଳ୍ପବଟରେ ଗଳପ କରିବେ, ଯୋଗିନୀ ବସିବେ ଯାଇ, ମାର୍ଜାର ରୂପରେ ଆପେ ବିହରିବେ ଯୋଗ ମାୟା ରୂପ ନେଇ। ଅର୍ଥ, କଳିଯୁଗର ଧାମ ଜଗନ୍ନାଥ ଧାମରେ ଉପସ୍ଥିତ କଳ୍ପବଟ ତଳେ ବସି ଯୋଗିନୀମାନେ କଥାବାର୍ତ୍ତା ହେବେ, ବିଲେଇ ରୂପରେ ନିଜେ ଯୋଗମାୟା ପ୍ରକଟ ହୋଇବେ। ତାହେଲେ କ'ଣ ଭାଇରାଲ ଫଟୋରେ ଦେଖାଯାଉଥିବା ଏଇ ବିଲେଇ ନିଜେ ଯୋଗମାୟା? ତାହେଲେ କ'ଣ ମାଳିକାର ବାଣୀ ସତ୍ୟ ହେଲା? ଯଦି ଭାଇରାଲ ଫଟୋରେ ଦେଖାଯାଉଥିବା ଏଇ ବିଲେଇ ନିଜେ ଯୋଗମାୟା, ତାହେଲେ ସେ ଆମକୁ କ'ଣ ସଂକେତ ଦେବାକୁ ଚାହୁଁଛନ୍ତି? ମୋ କାମ କେବଳ ସବୁ ତଥ୍ୟ ଆପଣଙ୍କ ନିକଟରେ ପହଞ୍ଚେଇବା, ବିଚାର ତ ଆପଣମାନଙ୍କୁ କରିବାକୁ ପଡ଼ିବ। କିନ୍ତୁ ଏତିକି ତ ସ୍ପଷ୍ଟ କି ଅଭିକାର ପରିସ୍ଥିତି ଅନୁସାରେ ସମ୍ପୂର୍ଣ୍ଣ ମନୁଷ୍ୟ ସଭ୍ୟତା ପାଇଁ ଅତି କଠିନ ସମୟ ଚାଲିଛି। କେବେ କ'ଣ ହେବ କିଛି ଜଣା ନାହିଁ। କେବେ କେଉଁ ଦେଶର ଅସ୍ତିତ୍ୱ ଲିଭିଯିବ ଜଣା ନାହିଁ। କେବେ କାହାର ମୃତ୍ୟୁ ହୋଇଯିବ ଜଣା ନାହିଁ। ଏମିତିଆ ସଙ୍କଟପୂର୍ଣ୍ଣ କାଳଖଣ୍ଡରେ ଗୋଟେ ହିଁ ମାତ୍ର ସାହାରା, ହରିଙ୍କର। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ଉତ୍କଳ ଜନନୀ।